ଜଣେ ବ୍ୟକ୍ତି ଗୋଟେ ପାଣି କଖାରୁ ଖୋଜୁଛନ୍ତି ଯେଉଁଥିରେ ବଢ଼ି ହୁଏ। ମୁଁ କହିଲି, ଇଏ କ'ଣ ଚାରିଆଡ଼େ ଖୋଜୁଛନ୍ତି, ସମସ୍ତଙ୍କୁ ଯାଇ କହୁଛନ୍ତି କାହା ବାଡ଼ିରେ କଖାରୁ ଅଛି ଗୋଟେ ଦେବ। କାହିଁକିନା କଖାରୁ ଗୋଟିଏ ଦାମ ହେଉଛି 300 ଟଙ୍କା। ତେଣୁ ଏ 300 ଟଙ୍କା ତ ରହିଯିବ, କାହା ବାଡ଼ିରେ ଥିଲେ କିଏ ମାଗଣାରେ ଦେଇଦେବ। ଆରେ ଭଗବାନ ତୁମକୁ ଏତେ ପଇସା ଦେଇଛି, ସୁଧ ଲଗାଣ ପତାଣ କରୁଛ, ଏତେ ଟଙ୍କା ରୋଜଗାର କରୁଛ, ତୁମେ 300 ଟଙ୍କା ଦେଇ ଗୋଟେ କଖାରୁ କିଣିବନି? କାହା ବାଡ଼ିରେ ଥିବ, କିଏ ତୁମକୁ ମାଗଣାରେ ଦେବ। ତୁମ ବାଡ଼ିରେ ଯଦି ଥାନ୍ତା, ତୁମେ ମଧ୍ୟ ମାଗଣାରେ ଚାରିଆଡ଼େ ବାଣ୍ଟିଥାନ୍ତ। ତେଣୁ ଘରେ ଗୋଟେ ଗୋଟେ ସରକାର ଚାକିରି କରିଛନ୍ତି ଅଛନ୍ତି, ଏତେ ପଇସା ଥାଉ ଥାଉ ଅନ୍ୟର କଖାରୁ, ଅନ୍ୟର ଆଉ କେଉଁ ଜିନିଷ, ଅନ୍ୟର ଆଉ କେଉଁ ଜିନିଷ ମାଗି ଆଣିଲେ ତ କିଣିବାକୁ ପଡ଼ିବ ନାହିଁ ନା। ଏ ଭାବନା, ଏ ଚିନ୍ତାଧାରା ଲୋକଙ୍କ ଭିତରେ ବହୁତ ବସା ବାନ୍ଧି ରହିଛି।